ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ସୋନି ଏକ୍ସପ୍ରେସକୁ। ଜୟ ଶ୍ରୀରାମ। ଜାଣିଛନ୍ତି, ଆଜି ତ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ। ଆସନ୍ତୁ ଦେଖିବା ଆମେ କେମିତି ଆଜି ରାମଙ୍କ ଅଯୋଧ୍ୟା ଗମନରେ ଆମେ କେମିତି କ'ଣ ସଜଉଛୁ, ଆସନ୍ତୁ ଦେଖିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କରୁଛି। କାହିଁକି ମହାପ୍ରଭୁଙ୍କ ଦରବାରରେ ଦାଣ୍ଡଟି ନା ବଡ଼ ଦାଣ୍ଡ ରଖାଯାଇଛି? ଆମେ ଯଦି କହିବା, ମହାପ୍ରଭୁଙ୍କ ଦରବାରରେ ଶ୍ରୀକ୍ଷେତ୍ରରେ ଦାଣ୍ଡଟି ନା ବଡ଼ ଦାଣ୍ଡ ରଖାଯାଇଛି ଏଇଥିପାଇଁ, ଲମ୍ବା ଚଉଡ଼ା ଅଧିକା ହୋଇଥିବାରୁ। ଯଦି ଏଇଟା ଭାବିବା, ତାହେଲେ ଓଡ଼ିଶାରେ ତ ଅନେକ ଟୋଲ ଗେଟ୍ ଅଛି, ବଡ଼ ଦାଣ୍ଡ ଯାଇ ଆହୁରି ଅଧିକ ଓସାର, ଅଧିକ ଲମ୍ବା। ସେ ସବୁକୁ କହିବା ଆମେ ବଡ଼ ଦାଣ୍ଡ? ନାଇଁ ଆଜ୍ଞା। ଅଛନ୍ତି ରେଣୁ ହୋଇ, କୋଟି ବ୍ରହ୍ମାଣ୍ଡ ଜହିଁ ତହିଁ ପଡ଼ି ଅଛନ୍ତି ରେଣୁ ହୋଇ, ସେ ରେଣୁ ଯାର ମୁଣ୍ଡେ ଲାଗେ କୋଟି ଜନ୍ମର ପାପ ଖଣ୍ଡେ, ସେ ପାପେ ହରଜେ ଦଣ୍ଡ, ସେ ଲୋକ ବିଷ୍ଣୁ ସଙ୍ଗରେ ସମାନ। କାହିଁକି ନା ଯେତେବେଳେ ସାଧୁ ସନ୍ଥ ଆପଣମାନେ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା କଥା ଦୂରର କଥା, ଆଗେ ବଡ଼ଦାଣ୍ଡର ଧୂଳି ଆଣି ମୁଣ୍ଡରେ ମାରିବା, ସେଇ ହେଉଛି ପୁଣ୍ୟ। ତେବେ ଆମନ୍ତ୍ରଣ କରିବି ପୁଣି ଥରେ ସେଇ ଲୋକପ୍ରିୟ କଣ୍ଠଶିଳ୍ପୀ କ୍ଷୀରୋଦ ସାର୍ଙ୍କୁ, ପୁଣି ଥରେ ପ୍ରଭୁଙ୍କ ଦରବାରରେ ଆୟୋଜନ ହୋଇଥିବା ପରମହଂସ କାର୍ଯ୍ୟକ୍ରମରୁ ଆଉ ଏକ ସୁନ୍ଦର ଗୀତ ପରିବେଷଣ କରିବା ପାଇଁ।
ରାମ ନାମେ ସବଲୁଡ଼ି ବଣ କରି ହସି ହସି କହିଲେ କରି। ରାମ ନାମ ଯେ ରାମ ଘାଟ କରି କରି।